ରେମୁଣା ଗଲେଇ ଗୁଳିକାଣ୍ଡ ଓ ଛୁରାମାଡ଼ ଘଟଣାରେ ସମ୍ପୃକ୍ତ ଯୁବକଙ୍କ ଅଦ୍ଭୁତ ମାନସିକତା ଦେଖିଲେ ଯେ କେହି ଚକିତ ହୋଇଯିବ। ୟୁଟ୍ୟୁବରେ ଆପତ୍ତିଜନକ କମେଣ୍ଟକୁ
क्या सीन है, वाह क्या सीन है।
ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା କ୍ରମଶଃ ଗୁଳିକାଣ୍ଡ ପର୍ଯ୍ୟନ୍ତ ଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ବର୍ତ୍ତମାନ ଏବେ ଅଲ୍ଟରନେଟ୍ ଗାଈ ଆପଣମାନେ ସମସ୍ତେ ଚିହ୍ନିଥିବେ, ଜାଣିଥିବେ, ଯାହାକି ରାତି ପାଉଣ ଯାହାଙ୍କ ପାଟିରେ ଅସଭ୍ୟ ଭାଷାରେ ସୋସିଆଲ ମିଡ଼ିଆରେ ଭରପୁର କରିଦେଉଛନ୍ତି ଅଶ୍ଳୀଳ ଭାଷା ନେଇକି, ଯାହାକି ଆଉ କିଛି ଦେଖାଯାଏନି ଅଶ୍ଳୀଳ ଭାଷା, ଯାହାକି କାହାକୁ ନା କାହାକୁ ଅଶ୍ଳୀଳ ଭାଷାରେ କହିଥାନ୍ତି ଏବଂ କାହାକୁ କାହା ଏମିତି କେମିତି ହେଇପାରନ୍ତି ମୁଁ କିଛି ବୁଝିପାରୁନି। ଅସଭ୍ୟ ତାଙ୍କର ତ ନିହାତି ଜନ୍ମ ନେଇଛନ୍ତି ତ ସେମାନଙ୍କର ବାପା ଥିବେ, ମା ଥିବେ, ଭାଇ ଥିବେ, ଭଉଣୀ ଥିବେ, ସମସ୍ତେ ଥାଇ ମଧ୍ୟ ଏମିତି ଅସଭ୍ୟ ଭାଷାରେ କେମିତି କହିପାରୁଛନ୍ତି ସୋସିଆଲ ମିଡ଼ିଆରେ? ଆପଣମାନେ କେମିତି ଥରେ ଭାବନ୍ତୁ, ଏମିତି ଆପଣଙ୍କର ନିଜ ବାପା ମା ଥାଇ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ଏମିତି କ'ଣ ଗାଳି କରିପାରିବେ? ଯଦି ଠିକ୍ ଅଛି, ଗାଳି ତ କରୁଥିଲେ କରୁଥିଲେ, ଏବେ ବର୍ତ୍ତମାନ ଜଣକୁ ବନ୍ଧୁକ ଦେଖେଇ ଫାୟାର ମଧ୍ୟ କରିଛନ୍ତି, ଯାହାକି ଏଇଟା ଦଣ୍ଡନୀୟ ଅପରାଧ। ଆପଣମାନେ ଜାଣିଛନ୍ତି ବି କାହାକୁ ଦେଖନ୍ତୁ, ଯାହା ବାଟରେ ଯିଏ ଠିକ୍ ମୁଁ କହିପାରିନି ସତ୍ୟ ଘଟଣା କ'ଣ ଅଛି, କିନ୍ତୁ ଜଣକୁ ଆଘାତ କରିବା, ଜଣକୁ ମାରଣାସ୍ତ୍ରରେ ମାରିବା, ଏଇଟା ମୋ ମତରେ ଭୁଲ। କାରଣ ଯଦି ସାମ୍ନା ବାଲା ଯଦି ଭୁଲ କରିଛି, ତାକୁ ଆମ ତମ ବାଲେଶ୍ୱର ଏରିଆରେ ତ ପୋଲିସ ଷ୍ଟେସନ ଥିବ, ସେମାନେ ଷ୍ଟେସନ ଯାଇ କମ୍ପ୍ଲେନ୍ କରିପାରିଥାନ୍ତ, ବୁଝେଇଥାନ୍ତ, ବୁଝାସୁଝା କରିସାରିଲା ଯାହା ବି ମ୍ୟାଟର୍ କିଛି ସମାଧାନ ବାହାରିଥାନ୍ତା। କିନ୍ତୁ ସେମିତି ସମାଧାନ ନ କରି ଡାଇରେକ୍ଟ ଫାୟାର କରିଦେଇଛନ୍ତି। କାରଣ ମୁଁ ଗୋଟେ କଥା ନୋଟିସ୍ କଲି କି ଦେଖନ୍ତୁ, ଯେତେ ଶୀଘ୍ର ଉପରକୁ ଯିବ ସେତେ ଶୀଘ୍ର ତଳେ ପଡ଼ିଯିବ। ଏଇ ଉଦିତ ନାରାୟଣ, ଯାହାକି ଅଲ୍ଟରନେଟ୍ ଗାଏ, ସୋସିଆଲ ମିଡ଼ିଆ ଏବେ ବର୍ତ୍ତମାନ ଭାଇରାଲ, ବହୁତ କମ୍ ସମୟ ଭିତରେ ଟ୍ରେଣ୍ଡିଂ ଉପରେ ବହୁତ ହାଇଏଷ୍ଟ ସ୍ପିଡ଼ରେ ୟୁଟ୍ୟୁବରେ ପୁରା ରାଜ କରିସାରି ୟୁଟ୍ୟୁବ୍ କିଙ୍ଗ ବୋଲି ଘୋଷଣା କରିଦେଇଥିଲେ। କିନ୍ତୁ କଥାରେ ଅଛି, ଯିଏ ଯେତେ ଶୀଘ୍ର ଉଠି ପଡ଼ିବ ସିଏ ସେତେ ଶୀଘ୍ର ତଳେ ପଡ଼ିଯିବ। କାରଣ ସଚ୍ଚା ଯଦି ଭଲ ଭଲ କାମ କରିଥିବ ସିଏ କେବେ ତଳେ ପଡ଼ିବନି, କିନ୍ତୁ ଅନ୍ୟମାନଙ୍କୁ ଆବେଗ କରି ଅନ୍ୟମାନଙ୍କୁ ଗାଳି କରି ଏମିତି ଉପରୁ ଉଠିବାଟା କେବେ ମଧ୍ୟ ଠିକ୍ ନାହିଁ। ଦେଖନ୍ତୁ, ଏବେ ବାଲେଶ୍ୱର ଏସ୍ ପି ସାଗରିକା ନାହକ ସୋସିଆଲ ମିଡ଼ିଆରେ ପ୍ରଥମେ ମୁଁ ଭିଡ଼ିଓ ଦେଖୁଥିଲି, ସତ କି ମିଛ ଜାଣିପାରିନଥିଲି, କିନ୍ତୁ ବର୍ତ୍ତମାନ ଆରେଷ୍ଟ ହେଲା ପରେ ସତକୁ ସତ ଉଦିତ ନାରାୟଣ ଗିରଫ ହୋଇଛି। କିଛି ସୋସିଆଲ ମିଡ଼ିଆରେ ମଧ୍ୟ କହୁଛନ୍ତି ଉଦିତ ନାରାୟଣକୁ ଫାଶୀ ଦିଆଯିବ। ଏଇଟା କ'ଣ ସତ? ଯଦି ଦଣ୍ଡ ନିୟମ ଫାଶୀ ଦିଆଯିବ ଠିକ୍ ନା ଭୁଲ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଉଦିତ ନାରାୟଣଙ୍କ ବିଷୟରେ ମୋ ଟପିକ୍ ନେଇକି ଆସିବି, ଆପଣମାନେ ଦେଖିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।